ତ ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ। ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଲଙ୍କାପୋଡ଼ି ଯାତ୍ରା ଦେଖିଯିବୁ। ମୁଁ ଆଉ ମୋ ସାଙ୍ଗ ଯିବୁ। ତ ବିଶପଡ଼ାରେ ହେଉଛି ସେଇଟା। ତ ଆମ ଘରଠୁ ଗୋଟେ 10 କିଲୋମିଟର କ'ଣ ହେବ, ସେଠୁ ଯିବୁ। ତ ସେଇଠି ହନୁମାନ ରାବଣର ଲଙ୍କାଟାକୁ ଧ୍ୱଂସ କରିବେ। ତ ସେ ବିଷୟରେ ଗୋଟେ ସେଠି ଯଜ୍ଞ ହେଉଛି। ତ ସେଠୁ ଗଲା ପରେ ମୁଁ ଦେଖେଇବି ସେଇଟା କ'ଣ କ'ଣ ହେଉଛି ଆଉ କେମିତି କ'ଣ ହନୁମାନ ତାଙ୍କର ଲଙ୍କାକୁ ଧ୍ୱଂସ କରୁଛନ୍ତି। ତ ମୁଁ ସେଠୁ ଗଲା ପରେ ସବୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବିଶପଡ଼ାରେ ପହଞ୍ଚିଗଲୁ। ତ ଗାଡ଼ିର ଗହଳି ଦେଖନ୍ତୁ, କେତେ ଗହଳି ହେଇଛି। ତ ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଗଲା ପରେ ସେଠୁ ଦେଖାଉଛି। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗହଳି। ଏଇଟା ରୋଡ଼ରେ ଆମେ ଯାଉଛୁ ଚାଲି ଚାଲି। ତ କେତେ ଗହଳି ହେଇଛି କ'ଣ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଗେଟ୍ଟା। ତ ଯାହାର ବି ଦେଖିବାର ଇଚ୍ଛା ଅଛି ଆସିବେ ବୋଲେ ଏଇ ଗେଟ୍ଟା ହେଉଛି ମେନ୍ ଗେଟ୍ଟା। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମୀନା ବଜାର। ତ ଏଇଟା ରାତିରେ ଚାଲିଛି। ତ ଦିନ ବେଳା ବି ଚାଲୁଛି ଯେ ଏତେ ବି ନାହିଁ, ରାତିରେ ଚାଲିଛି। କାହାର ଯଦି ଆସିବାର ଇଚ୍ଛା ଅଛି ବୋଲେ ରାତିରେ ଆସିବେ ବୁଲି, ଆଉ ବହୁତ ମଜା ଲାଗୁଛି। ତ ହେଲେ ବି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ, ବହୁତ ଗହଳି ଅଛି। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲଙ୍କାଟା। ତ ସ୍ୱର୍ଣ୍ଣମୟ ଲଙ୍କାଗଡ଼ ଏଇଟା ହେଉଛି ସେଇଟା। ତ ଏଇଠି ହନୁମାନ ଆସିକି ନିଆଁ ଲଗେଇବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆଉ ପରେ ନିଆଁ ଲଗେଇବାଟା ଦେଖେଇବି। ଆଉ ତ ଦେଖନ୍ତୁ, ଲଙ୍କାଟା ହେଉଛି ଏଇଟା। ତ ଚାଲ ଭିତରୁ ଯାଇକି ମୁଁ ଦେଖୁଛି ଭିତରକୁ ଛାଡ଼ୁଛନ୍ତି ନା ନାଇଁ, ମୁଁ ବି ଜାଣିନି। ତ ଭିତରୁ ଯାଇକି ଦେଖିବାକୁ ଟ୍ରାଏ କରୁଛି। ଆଉ ଫ୍ରେଣ୍ଡସ୍, ଗହଳି ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେବ ତ ଲଙ୍କାପୋଡ଼ି ଏଇଟା। ତ ଦେଖ ଗହଳି।
ବାଣ ଫୁଟୁଛି। ଗହଳି କି ପ୍ରକାର! ତ ଫ୍ରେଣ୍ଡସ୍, ଫାଇନାଲି ଲଙ୍କାପୋଡି ଯାତ୍ରା ଦେଖା ସରିଲା। ତ ବର୍ତ୍ତମାନ ଏବେ ଆମ ଘରକୁ ଯାଉଛୁ। ତ ଆପଣମାନେ ଦେଖିଲେ କେମିତି କ'ଣ ଗହଳି ଥିଲା, କେମିତି କ'ଣ ସବୁ ଫାଷ୍ଟ ଲାଷ୍ଟ ମୁଁ ଦେଖିଲି। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।